ତାଙ୍କର ଆଶା ଭରସା କେହି ନାହିଁ ଲୋ ବାପ, ମୁଁ ଧୈର୍ଯ୍ୟ ଧରି ପାରୁନି।
ତାରଟା ସେଠି ଯୋଡ଼ିଛି, ଏଠି ଯେତେବେଳେ ଧରିଛି ସେ ବୁଢ଼ା ଲୋକ, ତାରଟା ସେ ନେଇଯାଇଛି। ଯେତେବେଳେ ସୋଦା ସୋଦି ସେ ତା ନେଇଯାଇଛି। ସେଇଟା ଏଇଟାକୁ ଧରିକି ଯେତେବେଳେ ଫୁଲ ତୋଳୁଛି, ସେଠି କରେଣ୍ଟ ମାରିଛି ହେଲା। ତାକୁ ଆମର ପିଲା ଏଠି ଦି ତିନିଟା ଯେତେବେଳେ ହୁଆ ହେଲା, ସାର୍ ସେଠି ଠିଆ ହେଇଛନ୍ତି, କହିଲେ, ସାର୍ ସାର୍, ତାକୁ ଗୋଟେ ବଞ୍ଚା, ସେ କ'ଣ ଏମିତି ଛୋଟ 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 ହେଉଛି ହେଲା। ସାର୍ କହିଲା, କ'ଣ ମୁଁ କ'ଣ ଚାର୍ଜ କରୁଛି କି? ଆରେ ତୋତେ କିଏ କହୁଛି ତୁ ଚାର୍ଜ କରୁଛୁ ବୋଲି ହେଲା? ତାହେଲେ ତୁ ଜାଣିଲୁ କେମିତି ଚାର୍ଜ ହେଇଛି ବୋଲି ହେଲା।
ଫୁଲ ତୋଳିବାକୁ ଯାଇ ଚାଲିଗଲା ଜୀବନ। ସତରେ ବିଧିର ବିଧାନ ଅଲଗା। ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଆସିଥିଲେ, ହେଲେ ଠାକୁର ତାଙ୍କ ପାଖକୁ ନେଇଗଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସାଉଡ଼ିଆ ପଞ୍ଚାୟତ ଅନ୍ତର୍ଗତ ପଙ୍କଗୁଡ଼ା ଗ୍ରାମରେ। ଏହି ଗ୍ରାମର ଇନ୍ଦ୍ରମଣି ମହାନ୍ତି ଆଜି ସକାଳୁ ଫୁଲ ତୋଳିବାକୁ ଆସିଥିଲେ, ହେଲେ ବିଦ୍ୟୁତ ତାର ଚାର୍ଜରେ ଆସି ସକ୍ ଖାଇ ଝୁଲି ରହିଥିଲେ। ଏହି ଗ୍ରାମର ଦଳିତ ସାହିର ଜଣେ ବ୍ୟକ୍ତି ଡାକ ପକାଇ ତାଙ୍କୁ ସେଠାରୁ ଉଦ୍ଧାର କରି ବଡ଼ଚଣା ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲରେ ଶ୍ରୀଯୁକ୍ତ ମହାନ୍ତିଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ସଞ୍ଜୟ ଦାସଙ୍କ ଘର ସରକାରୀ ରାସ୍ତାକୁ ଲାଗି ରହିଛି ଏବଂ ଏହି ସରକାରୀ ରାସ୍ତାକୁ ଲାଗି ଉଠିଥିବା କିଛି ଫୁଲ ଗଛରୁ ବୟସ୍କ ବୃଦ୍ଧା ଜଣକ ଫୁଲ ତୋଳୁଥିଲେ। ଇନ୍ଦ୍ରମଣିଙ୍କର ଦୁଇଟି ଝିଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କର ସଂସାର। ଏ ଘଟଣା ଘଟିଲା ପରେ ସ୍ଥାନୀୟ ଜନସାଧାରଣ ରୁଣ୍ଡ ହୋଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସଞ୍ଜୟ ଦାସ ଏବଂ ତାଙ୍କର ପୁତ୍ରକୁ ଥାନାକୁ ନେଇଛି। ସଞ୍ଜୟ ଦାସ ଜଣେ ସରକାରୀ ଶିକ୍ଷକ ବୋଲି ଜଣାପଡ଼ିଥିବା ବେଳେ ଏ ଘଟଣାରେ ପୋଲିସର ତଦନ୍ତ ଏବଂ ଇନ୍ଦ୍ରମଣିଙ୍କ ପରିବାରକୁ କିଭଳି ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା।
ଫୁଲ ଚପଲ ଫପଲ ପଡିଛି।
ଅଭିଯୋଗ ନେଇ ସାର୍, ପ୍ରତିକ୍ରିୟା ଆପଣଙ୍କ ସାର୍ କ'ଣ ରହିବ?
ଜଳଧର ମହାନ୍ତି।
ଯୋଶୀ ଯିଏ ମଲେ ଆପଣଙ୍କର କ'ଣ ହେବେ?
ଦାଦା ହେବେ।
ଆଚ୍ଛା, କ'ଣ କେମିତି ମଲେ?
କରେଣ୍ଟରେ ଆସିଥିଲେ, ଫୁଲ ତୋଳିବାକୁ ଆସିଥିଲେ 4ଟା ବେଳେ, 4:30 ବେଳେ।
ଆଚ୍ଛା,
ସେଇ ତାର ଲାଗିଯାଇଛି ବୋଲି ସେ ଓହଳିଥିଲେ। ଆଉ ଇଏ 4:30 ବେଳେ ଦେଖିଲେ।
ହଁ ହଁ, ଆଚ୍ଛା, ଆପଣ ମେଡିକାଲ ନେଇକି ଯାଇଥିଲେ?
ଆମର ଆସିଥିଲେ ହରିଜନର ଜଣେ ଝାଡ଼ା ଆସିଲେ, ଦେଖିକି ଆଣି ଡାକିଲେ ଆଉ। ହଁ, ମେଡ଼ିକାଲ ନେଇକି ଯାଇଥିଲି।
ଆଚ୍ଛା, ତା ମେଡିକାଲରେ କ'ଣ ଥିଲା କଣ୍ଡିସନ?
ମେଡ଼ିକାଲରେ କଣ୍ଡିସନ କିଛି ତ ନଥିଲା, ଆଉ ଏମିତି ଟିକେ ଟିକେ ଇଏ ଥିଲା, ଆଉ ନିଶ୍ୱାସ ଟିକେ ଟିକେ ନେଉଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହ୍ୟାଲୋ,
ଆଉ ଘଟଣା ନେଇଥିଲୁ, ଟିକେ ଟିକେ ନିଶ୍ୱାସ ଚାଲୁଥିଲା। ତାପରେ ଆଜ୍ଞା କଟକ ଇଏ କଲେ, ସେ କଲେ ଏଠି ହବନି, କଟକ ନେଇ ଚାଲ।
ଆଚ୍ଛା,
ଆମ ଗାଁର ସିଏ ହେଉଛି ଗରିବ ଲୋକ, ତାର କେହି ପୁଅ ପାତି କେହି ନାହାନ୍ତି, ଦିନ ମଜୁରିଆ ଲୋକ ସିଏ ହେଲା।
ହଁ ହଁ,
ଏଇଠିକି ସେ ଡେଲି ଫୁଲ ତୋଳିବାକୁ ଆସେ, ଏଇଠିକି ଫୁଲ ତୋଳିକି ନିଏ, ଏଇଠି ସବୁଦିନେ ଫୁଲ ତୋଳିକି ନିଏ। କିଛି ନଥିଲା ତାର। କ'ଣ ହେଇଛି, ଏଠି ଗେଣ୍ଡୁ ଗଛ ଇଏ ଲଗେଇଛି ଏ ଜାଗା ଉପରେ, ସେ ଯୋଉ ସଞ୍ଜୟ ସାର୍ ଲଗେଇଛନ୍ତି ଏଠି ଯୋଉ
କିଏ ଲଗେଇଛନ୍ତି? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କହିବେ, ସେ ଠିକ କହୁଛନ୍ତି, କହିବେ।
ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆମର ଫୁଲ, ଆମର ସେ ପର୍ଯ୍ୟନ୍ତ ଜାଗା ଯାଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଆହୁରି ଆଗକୁ ସେ ଘର କରିଛି ଓ ସେଠିକି ସେ ପର୍ଯ୍ୟନ୍ତ ଯାଇଛି।
ହଁ, ଆଚ୍ଛା,
ସେ ବୁଢ଼ା ଲୋକ ଆସିଥିଲା ଫୁଲ ତୋଳିବାକୁ, ତାର ହଁ ସେ ଦେଖିଲା ଯେତେବେଳେ ମୋ ଗେଣ୍ଡୁ ଗଛ ଏଠି ଫୁଲ ଇଏ ନେଇକି କରୁଛନ୍ତି, ସେଠି ଏଠୁ ଚାର୍ଜ ଦେଇଛି ସେଠି, ସେ ଏଇଠି ତା ଘର ପାଖରୁ ଆଣିକି ଯୋଉ ତାର ଦେହରେ ଚାର୍ଜ ଦେଇଛି। ଏଠି ଚାର୍ଜ ଦେଲା ପରେ ଯେତେବେଳେ ବୁଢ଼ା 5ଟା ରାତିରୁ ଆଇଛି ଫୁଲ ତୋଳିବା ପାଇଁ, ସେ ଆସିଲା ଯେତେବେଳେ ଇଏ ତାରକୁ ଧରିକି ଯେତେବେଳେ ଇଏ କରିଛି, କରେଣ୍ଟ ଲାଗିଛି ତାକୁ, ବୁଢ଼ା ଦେହରେ କରେଣ୍ଟ ଲାଗିଛି।
ରୁହ ରୁହ, ଗାଡ଼ି ଆସୁ, ରହୁ 10 ମିନିଟ୍। କ'ଣ ହେଇଗଲା?
ଏଠି କରେଣ୍ଟ ଲାଗିଲା ବେଳେ କେହି ନାହାନ୍ତି, 5ଟା ରାତିରେ କେହି ନାହାନ୍ତି ଏଠି। ବୁଢ଼ା ସେ ତାର ଦେହରେ ଛଚଡ଼ ଛଚଡ଼ ହେଇକି ସେଇଠିକିନା ରହିଛି।
ରୁହ, ସେ ହଉ କହିଛନ୍ତି, ତାଙ୍କୁ କହିସାରିଲେଣି ସେ ପୁରୁଣା କଥା।
ବର୍ତ୍ତମାନ ଆମ ଏଇ ସାହିର ଛୁଆ ଆସିକି ଦେଖିକି, ଆମ ସାହିର ଏ ଛୁଆ ଦେଖିକି ଆସିକି ଯେତେବେଳେ ଦେଖିଲେ ବୁଢ଼ା ଏଇଠି କ'ଣ ତା ଚପଲ ପଡ଼ିଛି, ଫୁଲ ପଡ଼ିଛି, ଦେଖିଲା ବେଳକୁ ଚାର୍ଜ ଲାଗିଛି, ବୁଢ଼ା ଦେହରେ ଚାର୍ଜ ଲାଗିଛି।
କୁହ।
ବୁଢ଼ାକୁ ଉଠେଇକି ନେଲା ବେଳେ ଆମେ ଦେଖିଲୁ ଯେ ବୁଢ଼ାର ଆଉ କିଛି ଅବସ୍ଥା ନାହିଁ ସେଠି, ମାନେ ତା ଗୋଡ଼ର ଏଠୁ ଛିଣ୍ଡି ଯାଇଛି, ଏ ଯୋଉ ଗୋଡ଼ ଫୋଡ଼ ଛିଣ୍ଡି ଯାଇଛି, ତାର ଦେହରେ ପୁରା ଇଏ ହେଇକି ଛଟପଟ ହେଇକି ବୁଢ଼ା ଏ ତାର ଦେହରେ ଲାଗିଛି।
ଛଟପଟ
ଏଠି ଟେଷ୍ଟର ମାରିଲା ପରେ ଏଠି ଯେତେବେଳେ ଦେଖିଛନ୍ତି, ତାପରେ ଏଠି ଆମେ ବୁଢ଼ାକୁ ନେଇଗଲା ପରେ ଟେଷ୍ଟର ମାରି
ରୁହ, ଜଣେ ଜଣେ କୁହନ୍ତୁ, ତମେ କାହିଁ ସେମିତି କହୁଛ?
ତାର ଉଠେଇକି ନେଇଗଲା।
ଦେଖିଲା ବେଳକୁ ତାର ଉଠେଇକି ନେଇକି ପଳେଇଛନ୍ତି।
ତାର ଉଠେଇ କିଏ ନେଲେ?
ଟିକେ ରୁହ, ତାର ଉଠେଇ କିଏ ନେଲେ?
ତାର ଉଠେଇକି ନେଇକି ଯେତେବେଳେ ଦେଖିଲେ ହୋହାଲା ହେଲା, ଆମ ଏଠି ସମସ୍ତେ ଘେରିଗଲେ। ହୋହାଲା କଲା ପରେ ତାର ନେଇକି ସେଠି ଦେଇକି ଗେଞ୍ଜିକି ରଖିଛନ୍ତି, ସେଲୋ ଟେପ୍ ମାରିକି ରଖିଛନ୍ତି।
ଏବେ ବର୍ତ୍ତମାନ ଆପଣ କଣ ହବା ଦରକାର ଚାହୁଁଛନ୍ତି? ଆପଣଙ୍କ ଦାବି କଣ ରହିବ?
ବର୍ତ୍ତମାନ ଆମର ଏଇଖୁଣି ଇନଭେଷ୍ଟିଗେସନ ଦରକାର।
ଯାଜପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ ନ୍ୟୁଜ୍।